ହ୍ୟାଲୋ, ହାଇ, ନମସ୍କାର। ମୁଁ ଇପ୍ସିତା ଆପଣମାନଙ୍କୁ ସ୍ୱାଗତ କରୁଛି ଜି ସାର୍ଥକର the most amazing reality show Khimji Jeweller present Raja Queen 2019, co-powered by iTex Dazzler and special partner Jumbo Books. ଆପଣମାନେ ତ ଦେଖିଲେ ପ୍ରିଭିୟସ୍ ଏପିସୋଡରେ କଣ୍ଟେଷ୍ଟେଣ୍ଟ ମାନେ କେତେ ଏନର୍ଜେଟିକ୍ ଆଣ୍ଡ କେତେ ଭଲ ପରଫର୍ମାନ୍ସ ଦେଇକି ଆମ ଜଜେସ୍ ମାନଙ୍କ ଦିଲ ଜିତିଥିଲେ। ସୋ ଏଥରକ ବି ସେମିତି ହବ, ବଟ୍ ତା ପାଇଁ ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ଆଣ୍ଡ let's ଆଉ ଡେରି ନ କରିକି let's start ଆମର ଆଜିର episode and let's call our first contestant.
Hello, hi, ନମସ୍କାର। ମୁଁ ଆସିଯାଇଛି ଆପଣମାନଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ସୋନାଲି, ଆପଣଙ୍କୁ welcome କରିବାକୁ ଆପଣଙ୍କର ଫେଭରେଟ୍ ଚ୍ୟାନେଲ୍ ଜି ସାର୍ଥକର the most popular reality ଶୋକୁ, ଯାହାର ନାଁ ହେଉଛି Khimji Jewellers presents Raja Queen 2019, co powered by iTex Dazzler and special partner Jumbo Books. ବର୍ଷ ପରେ ବର୍ଷ ବିତି ଯାଇଛି ଆଉ ଆମେ ଆସି ପହଞ୍ଚି ଯାଇଛୁ ରଜ କୁଇନ୍ର ସପ୍ତମ ସୋପାନରେ। ସାଉଁଟିଛି ଅନେକ ସଫଳତା, ଦେଇଛି ଅନେକ ପ୍ରତିଭା। ତେବେ ସେଇଭଳି କିଛି ପ୍ରତିଭାଙ୍କୁ ଖୋଜିବା ପାଇଁ ଆମେ ଆଜି ଆସି ପହଞ୍ଚି ଯାଇଛୁ ଢେଙ୍କାନାଳ ସହରରେ। ଆସିଛନ୍ତି ଅନେକ ସୁନ୍ଦରୀ, ଦେଖେଇବେ ନିଜର ଟ୍ୟାଲେଣ୍ଟ। କିଏ ଜଜେସ୍କୁ ଗୀତ ଗାଇ ଇମ୍ପ୍ରେସ୍ କରିବାକୁ ଭାବିଛନ୍ତି ତ କିଏ ନିଜ ଡ୍ୟାନ୍ସ ଦ୍ୱାରା, କିଏ ନିଜ ଆକ୍ଟିଂର ଜଲବା ଦେଖେଇବେ ତ କିଏ ଆଙ୍କରିଂର। ତେବେ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମେ କ'ଣ ପାଇପାରିବୁ ସେଇ ସୁନ୍ଦରୀ ଯାହାଙ୍କୁ ଏ ଦୁନିଆ କହିବ ଇଏ ହେଉଛନ୍ତି ରଜ କୁଇନ୍ 2019? ତେବେ ଚାଲନ୍ତୁ ଆଉ ଡେରି ନ କରି welcome କରିବା ଆମ ଜଜେସ୍ ମାନଙ୍କୁ ଅନ୍ ଷ୍ଟେଜ୍। ପ୍ରଥମେ ମୁଁ ଯାହାଙ୍କ ନାଁ ନେବାକୁ ଚାହୁଁଛି, ହାଏ ହାଏ, ତାଙ୍କୁ ଦେଖିଲେ ତ ମୋ ମନରେ କେବଳ ଗୋଟିଏ ଗୀତ ହିଁ ଆସେ, ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା। ୟେସ୍ ଫ୍ରେଣ୍ଡସ୍, ଠିକ୍ ଗେସ୍ କରିଛନ୍ତି, ସେ ଆଉ କେହି ବି ନୁହନ୍ତି, the dashing star, the handsome Deepak sir. ଆଉ ସେକେଣ୍ଡରେ ମୁଁ ଯାହାଙ୍କ ନାଁ ନେବାକୁ ଚାହୁଁଛି, ତାଙ୍କ ସହିତ ତ ଆପଣ ବହୁତ ଭଲସେ ପରିଚିତ। କେତେବେଳେ ସେ ତୋ ଅଗଣାର ତୁଳସୀ ମୁଁ, ତ କେତେବେଳେ ରଙ୍ଗ ରଙ୍ଗ ରଙ୍ଗିଲା ବୋହୁ ମୁଁ, ରଙ୍ଗ ରଙ୍ଗ ରଙ୍ଗିଲା ବୋହୁ, the none other than the Chulbuli, the bubbly, the sweetheart and my most favourite Lipsa Mishra. ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଜମା ବି ଡେରି କରିବାନି, ମୁଁ ତ ବହୁତ ଇଣ୍ଟରେଷ୍ଟେଡ୍ ଅଛି। Welcome କରିବା ଆମ କଣ୍ଟେଷ୍ଟାଣ୍ଟକୁ on stage, please.
Okay.
You are selected for me.
Okay.
Thank you so much, ma'am.
Non stop.
Non stop ଗୋଟେ ୱିଦାଉଟ୍ ଏନି ଫମ୍ବଲରେ କହିଲା, ମୁଁ ବି କହିପାରିବିନି ଏନି ଗୋଟେ ଫମ୍ବଲରେ।
ବହୁତ ହି ବଢ଼ିଆ ଲାଗିଲା ତମ Anchoring.
Thank you so much, sir. ଏଇଟାର କହିବାର ଗୋଟେ ରିଜନ୍ ଅଛି, ମୁଁ ଟିକେ କହିବାକୁ ଚାହିଁବି।
ହଁ, ପ୍ଲିଜ୍।
2015ରେ ମୁଁ ଆସିଥିଲି, କଟି ଯାଇଥିଲି। 2016ରେ ଆସିଥିଲି, ଗାଲା ରାଉଣ୍ଡ ଲାଷ୍ଟ ସେମିଫାଇନାଲରୁ ଏଲିମିନେଟ୍ ହେଇଥିଲି। ତ 2017-18 ଛାଡ଼ି ଦେଇଥିଲି, 2019ରେ ପୁଣି ଆଟେମ୍ପ୍ଟ ନେଇଛି।
ଭଲରେ ପ୍ରିପେୟାର ହେଇକି ଆସିଛ ନାଇଁ କି?
Thank you.
I can C, ଦେଖିପାରୁଛି ତମର କେତେ ୱାର୍କଆଉଟ୍ କରିଛ ନିଜ ଉପରେ।
Thank you so much.
ଏନିୱେଜ୍, ତମେ ମୋ ପାଇଁ ସିଲେକ୍ଟେଡ୍। ଆଉ କିଛି ମୁଁ ପଚାରିବିନି, ଯାହା ପଚାରିବେ ଦୀପକ ପଚାରିବେ।
ପଚାରନ୍ତୁ।
କଟକରେ କ'ଣ ସବୁ ଫେମସ୍ ଜାଗା ଅଛି?
କଟକରେ ଫେମସ୍ ଜାଗା ବାରବାଟୀ ଦୁର୍ଗ ଅଛି, ଆଉ ମ୍ୟାରିଟାଇମ୍ ମ୍ୟୁଜିୟମ୍ ଅଛି, ଆଉ ଚଣ୍ଡୀ ମନ୍ଦିର କଟକରେ ବହୁତ ଫେମସ୍। ଦହିବରା ଆଳୁଦମ ପାଇଁ କଟକ ବହୁତ ଫେମସ୍। ଆଉ ଏତିକି।
ରଜ ପର୍ବ ବ୍ୟତୀତ ଆଉ କ'ଣ କ'ଣ ସବୁ ପର୍ବ ଅଛି?
ଆଉ ଦୋଳ ପୂର୍ଣ୍ଣିମା ଅଛି, ଅକ୍ଷୟ ତୃତୀୟା ଅଛି, କୁମାର ପୂର୍ଣ୍ଣିମା ଅଛି, ଆଉ 1936, sorry, April 1।
ଉତ୍କଳ ଦିବସ କେବେ ପଡ଼େ? April 1। ଆଉ ଭାଲେଣ୍ଟାଇନ୍ ଡେ?
February 14।
ଚାରିଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ନାଁ କହିଲ।
Lal Bal Pal, Lala Lajpat Rai, Bal Gangadhar Tilak, Bipin Chandra Pal, Subhash Chandra Bose, Mahatma Gandhi.
बस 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 बस, अब आप बच्चे की जान लोगे क्या?
ओके, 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 ठीक है, ठीक है, ओके।
ମ୍ୟାମ୍, ମୁଁ ଗୋଟେ ଗୀତ ଗାଇବି।
ओके, गाओ।
ଶ୍ରେୟं ସଦା ଅଷ୍ଟଗିରି ଶିଖରାଧିରୂଢ଼ं ନାରାୟଣୀ ପ୍ରିୟମନନ୍ତ ଗୁଣାବବାସं ଭଦ୍ରାନ୍ୱିतं ସୁଭଗଦର୍ଶନମାଧିଦେବं ବ୍ରହ୍ମାଣ୍ଡକୋଟି ମୋଦାରୁ ବ୍ରହ୍ମା ଶ୍ରୀଜଗନ୍ନାଥं ତ୍ୱମେବ ଶ୍ରୀଜଗନ୍ନାଥ ତ୍ୱମେବ ମମ ଜଗନ୍ନାଥ କୋଟିଏ କଣ୍ଠରେ ତୁମେ ଗୋଟିଏ ଉଚ୍ଚାରଣ।
ହଉ ଆସ।
ରଜ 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 ଆମରି ରଜ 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 ଆମରି ରଜ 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 ଆମରି ରଜ ରଜରେ।
Congratulations.
Thank you so much.
କେତେ ଖୁସି ଅଛ?
ବହୁତ।
ବହୁତ ଦିଶୁଛି ତମ ଫେସ୍ରୁ, ବହୁତ, ଆଉ କହିବାକୁ ବି ପଡ଼ିବନି।
ନା।
ତ ଜଜେସ୍ ମାନଙ୍କୁ ମାନେ ଷ୍ଟାର୍ଟିଂରୁ ହିଁ ଇମ୍ପ୍ରେସ୍ କରିବା ପାଇଁ ଟ୍ରାଏ କଲା, ଆଙ୍କରିଂ କରି କରିକି ଏଣ୍ଟ୍ରି ମାରିଲ।
ସମସ୍ତଙ୍କ ପରିକା ନର୍ମାଲି ସେମିତି ସୁଖା ସୁଖା ଯାଇକି ସାର୍ ନମସ୍କାର, ମ୍ୟାଡ଼ାମ୍ ନମସ୍କାର, ଟିକେ ହଟକେ ହେବା ଦରକାର ନା।
ହଁ, ଏକ୍ଜାକ୍ଟଲି, ହଟକେ ହବା ଦରକାର। ତ ମାନେ ପରଫର୍ମାନ୍ସଟା ପୁରା ହଟକେଦାର ଥିଲା। ନେକ୍ସଟ ରାଉଣ୍ଡ ବି ସେମିତି ହଟକେଦାର ହବା ଦରକାର।
So that further round କୁ ଯାଇପାରିବ, and for that all the best.
Thank you so much.
Okay, next please.
Hello, hi and ନମସ୍କାର। ମୁଁ ସାବିତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଫେଭରେଟ୍ ରିଆଲିଟି ଶୋ ରଜ କୁଇନ୍ 2019କୁ।
କ'ଣ ତମ ନାଁ?
ସାବିତ୍ରୀ ମହାରଣା।
ସାବିତ୍ରୀ କାହାର ସ୍ତ୍ରୀ?
ସତ୍ୟବାନଙ୍କର।
ସେ କ'ଣ କରିଥିଲେ ଯେ ତାଙ୍କ ନାଁ ସାବିତ୍ରୀ ବହୁତ ବଡ଼ ଉଚ୍ଚା ସ୍ଥାନରେ ଅଛି?
ସତ୍ୟବାନ ତାଙ୍କର ସ୍ୱାମୀ ଥିଲେ। ତ ସତ୍ୟବାନଙ୍କର ଆୟୁଷ ପୁରି ଆସିଥିବାରୁ ତ ଯମ ତାଙ୍କୁ ନେବାକୁ ଯେତେବେଳେ ଆସିଥିଲେ, ସତ୍ୟବାନଙ୍କର ସ୍ତ୍ରୀ ସାବିତ୍ରୀ ଥିଲେ। ସାବିତ୍ରୀ କହିଥିଲେ ଯେ ମୋ ସ୍ୱାମୀଙ୍କର ଆୟୁ ମୋତେ ଫେରେଇ ଦିଅ, କାରଣ ମୋ ସ୍ୱାମୀ କୌଣସି ବି ପାପ କରିନଥିଲେ। ତ ଯେତେବେଳେ ସେ ଫେରେଇବାକୁ ଯାଇଥିଲେ ତ ଯମ କହିଥିଲେ ଯେ ତମେ ଅତି
ସେ ସାବିତ୍ରୀକୁ କିଏ କହିଥିଲେ ସେ ମରିଯିବେ ବୋଲି ସତ୍ୟବାନ?
ସେଇଟା କହିପାରିବିନି।
ବିଶ୍ୱ ମାତୃଭାଷା ଦିବସ ପ୍ରତିବର୍ଷ କେଉଁ ତାରିଖରେ ପାଳନ କରାଯାଏ?
ପଣା ସଂକ୍ରାନ୍ତି।
ମରିଯିବି ମୁଁ, ପ୍ଲିଜ୍।
ହନୁମାନ ଜୟନ୍ତୀ କେବେ ପଡ଼େ?
ହନୁମାନ ଜୟନ୍ତୀ ପଣା ସଂକ୍ରାନ୍ତି ଦିନ ପଡ଼େ।
ଯେ ପଣା ସଂକ୍ରାନ୍ତିରେ ହନୁମାନ ଜୟନ୍ତୀ ଯେ ସେଥିରେ କ'ଣ ଆକ୍ଚୁଆଲି?
ସେଇଟା ଆକ୍ଚୁଆଲିରେ ପଣା ସଂକ୍ରାନ୍ତିରେ ପଣା ହାଣ୍ଡି କରାହେଇକି ଠାକୁର।
ନାଇଁ, ସେଟା କ'ଣ? ପଣା ସଂକ୍ରାନ୍ତିଟା କ'ଣ? ପଣା କରିକି ଭାଙ୍ଗ ଟିକେ ପଡ଼େ।
ବେଲ ପଣା କରିକି ଟିକେ ମିଶିକି ସମସ୍ତେ ପିଅନ୍ତି ନା କ'ଣ?
ଟିକେ ତମେ ପିଇଛ ତ?
ତମେ କୋଉ ପଣା, ବେଲ ପଣା ନା କୋଉ ପଣା?
ନାଇଁ, ମୁଁ ଭାଙ୍ଗ ପିଇନି। ମୁଁ ସବୁ ପଣା ପିଇଛି।
ଓଡ଼ିଆ ନବବର୍ଷ କୋଉ ଦିନ?
ଆଚ୍ଛା।
ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଦିନ ହିଁ ପାଳନ କରାଯାଏ।
କେବେ ସେଟା? ସେଇଟା ତ କହିଲଣି ତମେ।
ସେଇଟା
ଆଚ୍ଛା, ନ୍ୟୁ ଇୟର 31st zero night ପରେ ନ୍ୟୁ ଇୟରଟା କେବେ ଆସେ?
କହିପାରିବିନି।
କେତେ ତାରିଖକୁ ନ୍ୟୁ ଇୟର କୁହନ୍ତି?
ନ୍ୟୁ ଇୟର୍ଟା ଜାନୁଆରୀ 1କୁ କୁହନ୍ତି।
ଏଇଟା ଜାଣିଛ ନା?
ହୁଁ।
ଇଂଲଣ୍ଡରେ ତ ଜନ୍ମ ହେଇଥିବ ନା? ଆମ ଓଡ଼ିଆ ନବବର୍ଷ କେବେ ଜାଣିନ?
ହକି ଜାଣିଛ କ'ଣ?
ହଁ, ହକି ଆମ ଓଡ଼ିଶାର ଜାତୀୟ ଖେଳ।
କ'ଣ ସେଟା?
ଶଙ୍ଖକ୍ଷେତ୍ର କାହାକୁ କୁହାଯାଏ?
ଫୋର୍ ଟେବଲ୍ କହିଲ।
4 କେ 4, 4 ଦୁଣେ 8, 4 ତିରି 12, 4 ଚଉ 16, 4 ପଞ୍ଚା 20, 4 ଷୋ 24, 4 ସତା 28, 4 ଅଷ୍ଟା 32, 4 ନୁଆ 36, 4 ଦଶା 40।
ଆଚ୍ଛା, ମାଟି ତଳେ ହେଉଥିବା ପାଞ୍ଚଟା ଭେଜିଟେବଲ୍ସର ନାଁ କୁହ।
ଆଳୁ, ସାରୁ, ମାଟି ଆଳୁ, ଖମ୍ବ ଆଳୁ ଆଉ ସାରୁ।
ମାଟି ଆଳୁ କୋଉଟା, ଖମ୍ବ ଆଳୁ କୋଉଟା? ଗୁନ୍ଦୁରୁ। Next time.
Baby ମୋ ବେବି, ମୁଁ ତମ ବେବି, ମୁଁ ତମ ଗେହ୍ଲା ବେବି।
ତମେ ଆଉ ଟିକେ ଭଲସେ ପ୍ରିପେୟାର ହେଇକି ଆସ।
ନାଲି ନାଲି ତୋ ଚେହେରା ଦେଲା ମତେ କି ଇଶାରା। ନାଲି ନାଲି ତୋ ଚେହେରା ଦେଲା ମତେ କି ଇଶାରା।
Next time, thank you. ଚାନ୍ଦକୁ କେବେ ପୂଜା କରାଯାଏ? ଝିଅମାନେ କେବେ ପୂଜା କରନ୍ତି?
No idea.
ଝିଅମାନଙ୍କର କ'ଣ କ'ଣ ପର୍ବ କହିଲ?
ରଜ, ଖୁଦୁରୁକୁଣୀ ଓଷା, ସେତିକି।
ଗାଈ ଆଗ ନା ବାଛୁରୀ ଆଗ?
ଆଗ ଗାଈ।
ତାପରେ ବାଛୁରୀ ତ? ତମେ କୋଉ ମହାଦେଶରେ ଅଛ?
ଏସିଆ।
ତାକୁ ଲାଗିକି ଆଉ କ'ଣ ଅଛି?
Europe, Africa.
ଏତିକି, ଆଉ କିଛି ନାହିଁ? ପୃଥିବୀର ଅନ୍ୟ ନାଁ କ'ଣ?
ଜାଣିନି।
ହ୍ୟାଲୋକୁ କିଏ ଇନଭେଣ୍ଟ କରିଛି?
ଓଡ଼ିଶାର ବୃହତ୍ତମ ହ୍ରଦ ନାଁ କ'ଣ?
ଚିଲିକା।
ଆଉ କ'ଣ ହ୍ରଦ ଅଛି?
ମହାନଦୀ।
ଓକେ ର ଫୁଲ୍ ଫର୍ମ କ'ଣ?
ସାର୍ ଆସିବନି।
ତ କୋଉ ଦେଶରେ ଅଛ?
ଓଡ଼ିଶାରେ।
Thank you. ଆମର କେତେଟା ମହାଦେଶ ଅଛନ୍ତି?
ଗୋଟେ।
ରାଜ୍ୟ?
30ଟି।
ଉତ୍କଳ ଦିବସ କେବେ?
ଜାଣିନି।
ଲିଭର କେତେଟା? ବୃକକ କେତେଟା?
ଦୁଇଟି।
ସାତ ଶୌକ କେତେ?
ଆମର ବନ୍ଦର କୋଉଠି ଅଛି?
ଭୁବନେଶ୍ୱର।
14 ତିରିକି।
ମନେ ପଡ଼ୁନି।
ପାଠ ପଢୁନି, ମନେ କୋଉଠି ପଡ଼ିବ?
ମନେ ପଡୁନି।
ନେକ୍ସଟ ଟାଇମ୍ ଭଲସେ ଟିକେ ବୁଦ୍ଧି ଲଗେଇକି ଆସିବ। Okay, thank you. ସାତିକି ପଣା ଗାଇଲ।
7 କେ 7, 7 ଦୁଣେ 14, 7 ତିରି 21, 7 ଚଉ।
ହଁ, ଚଲୋ ଚଲୋ।
Thank you Mama, thank you. Next time. Cuttack ମଝିରେ କ'ଣ?
କଟକ ମଝିରେ
It's a come on yaar, very ପିକକ୍ର ସ୍ପେଲିଂ କହିଲ।
PEACOCK।
ଆକାଂକ୍ଷା କାହାକୁ କୁହାଯାଏ?
16 ସତା। ସୁଭଦ୍ରାଙ୍କ ହାତରେ ଆଙ୍ଗୁଠି କେତେଟା? ସୁଭଦ୍ରାଙ୍କ ହାତ ଅଛି ତ?
ନୋ।
ନାଇଁ ନା? ଜଗନ୍ନାଥଙ୍କ ହାତ କେମିତି? କ'ଣ ପୁରା ଅଛି?
ଗୋଟେ ହାତ।
ଗୋଟେ ହାତ ଜଗନ୍ନାଥଙ୍କର, ଆଉ ଗୋଟେ ହାତ?
ସାତଶହକୁ କେତେ?
742।
1300କୁ?
76।
Thank you. Please next please.
Hello, beautiful.
Hello.
Hi, what's your name?
My name is Milan Das.
And where are you from?
Dhenkanal.
Dhenkanal. ତମ ହେୟାର ଷ୍ଟାଇଲ୍ ଟିକେ ଦେଖେଇଲ ମତେ। Oh my God, this is so beautiful.
Thank you.
Is this your real hair?
No.
Heroine ଆସିଛନ୍ତି ପୁରା ନକଲି ଚୁଟି ଲଗେଇକିରି ଆମକୁ ଇମ୍ପ୍ରେସ୍ କରିବେ ବୋଲି। ଆଚ୍ଛା, ତମେ ଷ୍ଟେଜରେ ପରଫର୍ମାନ୍ସ ଦେଲା ବେଳେ ଯଦି ତମ ଚୁଟି ଖସିଗଲା ତାହେଲେ କ'ଣ ହବ କୁହ?
ନାଇଁ, ମୁଁ ପୁରା ଟାଇଟ୍ରେ ବାନ୍ଧିଛି। ପୁରା ଟାଇଟ୍ରେ।
ୱେଲ୍, ଅଲ୍ ରାଇଟ୍, ବଢ଼ିଆ ଦେଖାଯାଉଛ ମତେ। ଫାର୍ଷ୍ଟ କୁହ, ତମେ ଯୋଉ ରଜ କୁଇନ୍ ଅଡ଼ିସନକୁ ଆସିଛ, ଆମର ସ୍ପେଶାଲ ଷ୍ଟୁଡ଼ିଓ ଅଡ଼ିସନ ଚାଲିଛି ଏଇଟା, ତମେ କେମିତି ଫିଲ୍ କରୁଛ ଆଣ୍ଡ କେମିତି ପ୍ରିପେୟାର ହେଇକିରି ଆସିଛ?
Thank you. ମୁଁ ତ ଫିଲ୍ ବହୁତ ଖୁସି କରୁଛି, କାହିଁକି ନା ମୁଁ ଥରେ ଆସିଥିଲି, ସେଥିରେ ମୋର ହେଇଗଲା ମେଗା ରାଉଣ୍ଡରୁ ମୁଁ କଟିଗଲି। ତ ମୁଁ ହଁ, ମୁଁ ବଢ଼ିଆ ସେ କରିବି।
ବଟ୍ ଏଇଥରକ ବଢ଼ିଆ ସେ ପ୍ରାକ୍ଟିସ୍ କରିକି ଆସିଛ ଆଉ ପୁରା କନଫିଡେଣ୍ଟ କି ତମେ ଆଗକୁ ଏମିତି ବଢ଼ି ଚାଲିବ ନା କ'ଣ?
Yes.
Well, ମୁଁ କହିବି wish you all the very best. You are looking fantastic here and ଯାଅ ପୁରା ଗୋଟେ ପ୍ୟାକେଜ ହେଇକି ଯାଅ, ବମ୍ର ସେଇଠି ପୁରା ଏମିତି ବ୍ଲାଷ୍ଟ କରିଯାଅ।
Thank you.
Okay, thank you so much.
Thank you.
Tata, bye bye, see you very soon.
Bye. Hello ma'am, hello sir.
O high, କ'ଣ ତମ
ନମସ୍କାର ମ୍ୟାମ୍।
ହ୍ୟାଲୋ।
ନାଁ?
ନମସ୍କାର ସାର୍।
କ'ଣ ନାଁ ତମର?
ଓହୋ
ମିଲନ ଦାସ।
ଆଚ୍ଛା ମିଲନ, ତମେ ବୋଧେ ପୁରା ଡ୍ୟାନ୍ସ ଫାନ୍ସ କରିବ।
Yes ma'am.
ତମକୁ ମୁଁ ପଚାରିବା ଆଗରୁ କିଛି ତମ ଗେଟଅପ୍ ଫେଟଅପ୍ ଦେଖି ମୋତେ ଇଚ୍ଛା ହେଲାଣି ଟିକେ ଫାର୍ଷ୍ଟ ଡାନ୍ସ ଦେଖିବା।
କଣେ ଟିକେ ଚାହିଁ ଦେଲୁ ହୋସ ଗଲା ଉଡ଼ିରେ, କଣେ ଟିକେ ଚାହିଁ ଦେଲୁ ହୋସ ଗଲା ଉଡ଼ିରେ, କଣ କି ଛୁଇଁ ଦେଲୁ ହାଟ ଗଲା ଛିଡ଼ିରେ।
କଣେ ଟିକେ ଚାହିଁଦେଲୁ ହୋସ ଗଲା ଉଡ଼ିରେ, କଣେ କି ଛୁଇଁଦେଲୁ ହାଟ ଗଲା ଛିଡ଼ିରେ।
ଓ ତୋ ପାଇଁ ଅନାରକଲି ନା ମୋର ଲେଖେଇ ଦେଲି ଲେଖେଇ ଦେଲି ଲେଖେଇ ଦେଲି ଲେଖେଇ ଦେଲି ପ୍ରେମର ଅଙ୍ଗନ ବାଡ଼ିରେ, ପ୍ରେମର ଅଙ୍ଗନ।
ଓକେ, ଆଚ୍ଛା, ଇଏ ସଜବାଜ ସହିତ ନାଚ ହେଇଗଲା। ଏବେ ଟିକେ ପଚାରିବା ପାଠ।
Questions.
କୋଉ କ୍ଲାସ୍ ତମର?
4।
ପ୍ରାଇମ୍ ମିନିଷ୍ଟର କିଏ ଆମର
ନରେନ୍ଦ୍ର ଦାମୋଦର ଦାସ ମୋଦି।
ଜାଣିଛ ତମେ?
Yes.
ବାବା, ଏତେ କଥା ଜାଣିଗଲଣି। Chief minister?
Mister Naveen Patnaik.
ଓ।
ଟେବୁଲ କ'ଣ ଜାଣିଛ? କୋଉ ଯାଏଁ ପାଠ ପଢ଼ିଗଲଣି?
ମୁଁ ଜାଣିଛି 15 ଯାଏଁ।
11 କହିବା ଶୁଣିବା।
11 1 ଯା 11, 11 2 ଯା 22, 11 3 ଯା 33, 11 4 ଯା 44, 11 5 ଯା 55, 11 6 ଯା 66, 11 7 ଯା 77, 11 8 ଯା 88, 11 9 ଯା 99, 11 10 ଯା 110।
ଓକେ,
ଆଚ୍ଛା ଯା।
ରଜ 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 ଆମରି ରଜ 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 ଆମରି ରଜ ରଜ ରେ।
Next contestant please.
Rim ଝିମ୍ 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 ବରସା, ଝିଲମିଲ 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 ମେଘର ଜଲସା, ରିମ୍ ଝିମ୍ ରିମ୍ ଝିମ୍।
ନେକ୍ସଟ ଟାଇମ୍ ତମେ ଟ୍ରାଏ କରିବ।
Okay, next time.
ହଁ,
କଳିଙ୍ଗ ପୁତ୍ର କାହାକୁ କୁହାଯାଇଛି?
ଧର୍ମପଦ।
ମହାବିନାୟକ ମନ୍ଦିର କୋଉଠି ଅଛି?
ସରି ମ୍ୟାମ୍, ଜାଣିନି।
ଆମ ସମ୍ବିଧାନରେ ପୁରୁଷମାନଙ୍କର ବିବାହ ବୟସ କେତେ ଧାର୍ଯ୍ୟ କରାଯାଇଛି?
55।
ଠିକ୍ ଲକ୍ଷ୍ମୀ ପୂଜା ପରେ କୋଉ ପୂଜାଟା ପଡ଼େ?
ଭଜନ ସମ୍ରାଟ କାହାକୁ କୁହାଯାଏ?
ଉପେନ୍ଦ୍ର ଭଞ୍ଜ।
ଯମଙ୍କ ବାହନଙ୍କ ନାଁ କ'ଣ? ସବୁଠୁ ମିଡିଲରେ ଆମର ଓଡ଼ିଶାର ମ୍ୟାପ୍ ଭିତରେ ସେଣ୍ଟରରେ କେଉଁ ଜିଲ୍ଲା ଅଛି?
Cuttack.
ଆଇଏସ୍ର full form?
Inspector of.
Inspector of.
ପୃଥିବୀର ଉଚ୍ଚତମ ମନ୍ଦିର କୋଉଠି ଅଛି?
I don't know.
Nabakalebara କେତେ ବର୍ଷରେ ଥରେ ହୁଏ?
7 ବର୍ଷ।
ଓଡ଼ିଶାରେ କୋଉଠି ଗୋଳା ବାରୁଦ କାରଖାନା ଅଛି?
ସରି ମ୍ୟାମ୍, କହିପାରିବିନି।
ଆମର କ୍ଷେପଣାସ୍ତ୍ର ଘାଟି କେଉଁଠି ଅଛି?
କ୍ଷେପଣାସ୍ତ୍ର ଘାଟି, ସରି, ନର୍ଭସରେ ଭୁଲି ଯାଇଛି।
ମୋତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି, କିଏ କହିଥିଲେ? ଭଜନ ସମ୍ରାଟ କାହାକୁ କୁହାଯାଇଛି?
ହନୁମାନ ଚାଳିଶା କିଏ ଲେଖିଛନ୍ତି?
ହଁ ମ୍ୟାମ୍।
ଉତ୍ତରପ୍ରଦେଶର କିଏ ମୁଖ୍ୟମନ୍ତ୍ରୀ ଅଛନ୍ତି?
ସରି ସାର୍।
ପଶ୍ଚିମବଙ୍ଗର?
ପଶ୍ଚିମବଙ୍ଗ।
ଆଚ୍ଛା, ମୋତେ କହିଲ ଗୋଟେ ଜିଲ୍ଲାର ମୁଖ୍ୟ କିଏ?
ରାଷ୍ଟ୍ରପତି।
ରାଷ୍ଟ୍ରପତି ଗୋଟେ ଜିଲ୍ଲାର ମୁଖ୍ୟ।
ଚତୁର୍ଧାମ ଜାଣିଛ?
ଆଜ୍ଞା।
କ'ଣ କ'ଣ?
ହରିଦ୍ୱାର, ପୁରୀ।
ଦକ୍ଷିଣରେ କୋଉ ଧାମ ଅଛି?
ମନେ ପଡ଼ୁନି।
ମୋତେ କହିଲ କୋଣାର୍କ ମନ୍ଦିରର ଚକ କେତେଟା?
ଚକ କେତେଟା? ଚକ ହେମିତି କିଛି ତ ନାହିଁ।
ଘାଣ୍ଟ କୋଉ ପର୍ବର ପରଦିନ ହୁଏ? ସବୁ ଘରେ ଘରେ ଘାଣ୍ଟ ହୁଏ। ପୌର ନିର୍ବାଚନ କେତେ ବର୍ଷରେ ଥରେ ହୁଏ?
6 ବର୍ଷରେ ଥରେ।
ନେକ୍ସଟ ଟାଇମ୍ ଟିକେ ପ୍ରିପେୟାର ହେଇକି ଆସିବ।
Next contestant please.
Hi sir, hi ma'am.
Hi, କ'ଣ ତମ ନାଁ?
Hi.
Sasmita P.
କୋଉଠୁ ଆସିଛ?
ଢେଙ୍କାନାଳ।
ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର କୋଉ ମସିହାରେ ହେଇଥିଲା?
ସୀତା ବିବାହ, 1936 ମସିହା।
ଆଉ ରଙ୍ଗୀନ ଚଳଚ୍ଚିତ୍ର କେବେ ହେଇଥିଲା ସେଟା?
ଗପ ହେଲେ ବି ସତ, 1976।
5 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ନାଁ କହିଲ।
ହେଲେ ଗୋପବନ୍ଧୁ ଦାସ, ତାପରେ ହେଲେ ଆମର ମଧୁସୂଦନ ଦାସ, ତାପରେ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମହାତ୍ମା ଗାନ୍ଧୀ, ତାପରେ ହେଉଛନ୍ତି ଜବାହରଲାଲ ନେହେରୁ।
ଭାରତରେ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ?
ଭାରତର ସୁଚେତା କୃପାଳିନୀ।
Good Kripalani, good, very good. କ'ଣ କରିପାରିବ?
ମୁଁ ଡ୍ୟାନ୍ସ କରିବି।
ହଉ।
ରଜ ରଜ ଆମରି ରଜ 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 ଆମରି ରଜ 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 ଆମରି ରଜ ରଜରେ।
Next please.
ବନସ୍ତେ ଡାକିଲା ଗଜ ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ନା କ'ଣ?
ପ୍ରତ୍ୟୁଷା ସ୍ୱାଇଁ।
କେଉଁ କ୍ଲାସ୍ରେ ପଢ଼ୁଛ?
6।
ଉତ୍କଳମଣି କାହାକୁ କୁହାଯାଏ?
ଗୋପବନ୍ଧୁ ଦାସ।
ଗାଁ କୋଉଠି, ଘର କୋଉଠି ତାଙ୍କର?
ପୁରୀ ଜିଲ୍ଲାର ସୁଆଣ୍ଡ।
ସେ ଗୋଟେ କ'ଣ କହିଥିଲେ, ମିଶୁ ମୋର ଦେହ
ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ମୋ ପିଠିରେ।
ପେଟରେ।
ପେଟରେ। ଏ ମାନେ କ'ଣ?
ଇଂରେଜ ଶାସନକୁ ଦେଶରୁ ବାହାର କରିବା ପାଇଁ ସେ ନିଜକୁ।
ଆଚ୍ଛା, କ'ଣ କରିବ ତମେ?
Dance, singing.
Dance କର। ନା, ଗିନା ନିଅ। ହେଲା, ଆଉ କିଛି ଦରକାର ନାହିଁ।
ସପୁରୀ ନିଅ।
ମୋ କାଚ ଗିନା, ମୋ କାଚ ଗିନା, ମୋ ଚକୋଲେଟ ଗିନା, ମୋ ଚକୋଲେଟ ଗିନା।
ମୋର ପାଚିଲା ସପୁରୀ, ମୋ ପାଚିଲା ସପୁରୀ, ମୋ ପାଚିଲା ସପୁରୀ।
କ'ଣ ନବ? ଗିନା ନବ, କାଚ ଗିନା ନବ, ସପୁରୀ ନବ?
ସପୁରୀ ଅଛି, ଆମ୍ବ ଅଛି।
ରୋଜ ଦରକାର? ତମ ପାଖରେ ତ ଏତେ ରୋଜ ଅଛି।
କମଳା ଅଛି।
ତମେ ଏତେ ନିଅ ନା, ଏ ପାଣିରୁ ବାହାର କରିଦବା ଗୋଟେ, ନେଇଯାଅ।
ରଜ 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 ଆମରି ରଜ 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 ଆମରି ରଜ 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 ଆମରି ରଜ ରଜ ରେ।
Next contestant, please.
Hello.
ଜୟ ଜଗନ୍ନାଥ, ନମସ୍କାର ଓଡ଼ିଶା। ମୁଁ ଶ୍ୱେତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ରିଆଲିଟି ଶୋ ରଜ କୁଇନ୍ 2019କୁ। ସଂସ୍କୃତି ଓଡ଼ିଶାର, ସଂସ୍କାର ଓଡ଼ିଆ ଝିଅର। ଓଡ଼ିଶା ହେଉଛି ଏକ କୃଷିଭିତ୍ତିକ ରାଜ୍ୟ। ଓଡ଼ିଶାର 80% ଲୋକ କୃଷି ଉପରେ ନିର୍ଭର କରନ୍ତି। ସେଇଭଳି ରଜ ହେଉଛି ଏକ କୃଷିଭିତ୍ତିକ ପର୍ବ। ରଜକୁ କେବଳ ସାରା ଓଡ଼ିଶା ନୁହଁ, ସାରା ଭାରତରେ ପରିବେଷ୍ଟିତ ଓ ପରିମଣ୍ଡିତ କରିପାରିଛି ଆମର ରଜ କୁଇନ୍। ଆପଣମାନେ ତ ନିଶ୍ଚୟ ଜାଣିଥିବେ, ବଣମଲ୍ଲୀ ବଣରେ ଫୁଟି ମଉଳିଯାଏ, କିନ୍ତୁ ତାର ପ୍ରତିଭା ପ୍ରସ୍ଫୁଟିତ ହୋଇନାହିଁ। କିନ୍ତୁ ରଜ କୁଇନ୍ ଏଭଳି ଏକ ମଞ୍ଚ ଯେଉଁଠାରେ ଓଡ଼ିଶାର ଅଗଣିତ ସୁନ୍ଦରୀମାନଙ୍କର ପ୍ରତିଭା ପ୍ରସ୍ଫୁଟିତ ହୋଇପାରିଛି। ସୋ ଭିଉଅର୍ସ, ଆମେ ଆଜି ଆସି ପହଞ୍ଚି ଯାଇଛୁ ରଜ କୁଇନ୍ 2019ର ଷ୍ଟୁଡ଼ିଓ ରାଉଣ୍ଡରେ। So let's get start.
Okay, let's start. What's your name?
Shweta Padmasini Das.
Raja କାହିଁକି ଝିଅ ପିଲାମାନେ କାହିଁକି ପାଳନ କରୁଛନ୍ତି?
ରଜ ହେଉଛି ଆମର ଏକ କୃଷିଭିତ୍ତିକ ପର୍ବ। ସେଇଟା ଆମର ସ୍ପେସିଆଲି ବସୁମତୀ ମାତାଙ୍କର ପର୍ବ ବୋଲି ପାଳନ କରାଯାଏ। ଆଉ ସେଥିରେ ଲକ୍ଷ୍ମୀ ମାଙ୍କୁ ଆମର ପୂଜା କରାଯାଏନି। କେବଳ
ରଜରେ, ହଁ, ଠିକ୍ ଅଛି। ରଜରେ ଝିଅ ପିଲାମାନଙ୍କୁ କ'ଣ କରିବା ପାଇଁ ମନା?
ତାଙ୍କୁ ଖାଲି ପାଦରେ ଚାଲିବା ପାଇଁ ମନା। ସେମାନେ କଦଳୀ ପଟୁଆରେ ଚପଲ ପିନ୍ଧିକି ଚାଲିଥାନ୍ତି।
କେମିତି ଚାଲିବେ? ଖାଲି ପାଦ?
ଆଉ ଆମର ସାଧାରଣତଃ ଜେନେରାଲି ରଜ ପର୍ବରେ ସାପୁଆ ଗୋବରରେ ଲିପାଯାଏ ଘରକୁ, ଯେମିତି ସାପ କି ଜୀବଜନ୍ତୁ ନ ପଶିବା ପାଇଁ। ଆଉ ରଜ ହେଉଛି ଗୋଟେ ସ୍ପେସିଆଲି ଆମର ଓଡ଼ିଆ କଲଚରାଲ ଉପରେ ଯେହେତୁ ଗୋଟେ ପର୍ଯ୍ୟବେସିତ ହେଇଛି, ସେଥିପାଇଁ ଆମର ରଜ ପର୍ବ
ତମେ କହିଲ ରଜରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ, ରାଇଟ୍?
କରାଯାଏନି।
କରାଯାଏନି। ଆଚ୍ଛା, ବାକି ଟାଇମରେ ସେ ତାଙ୍କୁ ପୂଜା କରାଯାଏ ରଜରେ।
ପୂଜା କରାଯାଏ। ଯେଉଁଦିନ ବସୁମତୀ ସ୍ନାନ ଥାଏ, ସେଦିନ ମା ଲକ୍ଷ୍ମୀଙ୍କୁ ହଳଦୀ ପାଣିରେ ଗାଧେଇକି ତାପରେ ପୂଜା କରାଯାଏ।
ନୂଆ ବସ୍ତ୍ର ତାଙ୍କୁ ପିନ୍ଧାଯାଏ ସେଦିନ। ରାଇଟ୍?
ନୂଆ ବସ୍ତ୍ର।
ମା ଲକ୍ଷ୍ମୀଙ୍କର ବାହନ କିଏ?
ଗୋରୁ, ଏ ଯେଉଁ ପେଚା।
କ'ଣ କରିବ?
ଡ୍ୟାନ୍ସ।
ଡ୍ୟାନ୍ସ। ହଉ, ଡ୍ୟାନ୍ସ କର।
रंगवती ओ रंगवती, रंगवती ओ रंगवती, हाय रंगवती रंगवती तू जो न होती सब रंग सफेद होते। रंगवती रंगवती तू जो न होती हरे न ये खेत होते।
Congratulations.
Thank you so much.
କେତେ ଖୁସି ଅଛ?
ବହୁତ ଖୁସି ଅଛି।
ବହୁତ ଖୁସି ଅଛ। ମାନେ ଏତେ ମେହନତରେ ଏତେ ବଙ୍ଗାଳୀ ୱେରେ ଶାଢ଼ୀ ପିନ୍ଧିକି ଏତେ ଗେଟଅପ୍ ନେଇକି ଏତେ ସୁନ୍ଦର ଦିଶୁଛ, ତ ଫାଇନାଲି ତମର ହାର୍ଡୱାର୍କ ତମକୁ ମିଳିଲା, ତମ ପରିଶ୍ରମର ଫଳ ମିଳିଲା, କେତେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି ଆଉ ନେକ୍ସଟ ରାଉଣ୍ଡ ବି ଆହୁରି ଟଫ୍ ହେବ, ସେଥିପାଇଁ ବି ପ୍ରିପେୟାର ଟିକେ ହାର୍ଡ଼ ରହିବ।
ତ ପ୍ରିପାରେସନ୍ କେବେଠୁ ଷ୍ଟାର୍ଟ କରିବ?
ଏବେଠୁ ଚାଲିଛି ମୋର, ଚାଲିଲାଣି ଯେଉଁ 2018ରୁ ମୋର ପ୍ରିପାରେସନ୍ ଚାଲିଛି ଆଉ ଚାଲିବ ବି।
ଆଚ୍ଛା, ମତେ ଲାଗିଲା ନା ରେଷ୍ଟ ନେଇଯିବା ନା ରୋଜଟା ମିଳିଗଲା ଖୁସିରେ ରେଷ୍ଟ ନେଇକି ପୁଣି ଷ୍ଟାର୍ଟ କରିବା।
ନା ନା,
ଓକେ, ସେମିତି କରିବନି, ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କର and best of luck for next.
Thank you so much.
ପରବର୍ତ୍ତୀ ପ୍ରତିଯୋଗୀ ଆସନ୍ତୁ।
ନା ନାରେ ନା ବଜାନା ବଂଶୀ, ନା ନା ନାରେ ନା ବଜାନା ବଂଶୀ, ସେ ବଂଶୀର ମୁଁ ଦାସୀ।
ଗୀତ ଏବେ ଶିଖ ଯାଇକି, ହେଲା? କମିଂ ଇୟରରେ ବଢ଼ିଆ ସେ ଗୀତ ଶିଖିକି ପ୍ରିପେୟାର ହେଇକି ଆସିବ।
ଜୟ ଯବାନ ଜୟ କିଷାନ, ଏଇଟା କିଏ ସ୍ଲୋଗାନଟା ଆରମ୍ଭ କରିଥିଲେ ଦବା?
ଲାଲ ବାହାଦୁର ଶାସ୍ତ୍ରୀ।
ସୁଦର୍ଶନ ପଟ୍ଟନାୟକକୁ ଜାଣିଛ?
ନା।
ଦିଲୀପ ତିର୍କି, ଦୁତି ଚାନ୍ଦ। ପୁରୀ ମନ୍ଦିର ବାଲିରେ ପୋତି ହେଇଯାଇଥିଲା, ତାକୁ କିଏ ଆବିଷ୍କାର କରିଥିଲେ?
ମୁଁ ଜାଣିନି।
ଆମ ବିମାନ ବନ୍ଦର ନାଁ କ'ଣ?
ପାରାଦୀପ।
କ୍ଷେପଣାସ୍ତ୍ର ଘାଟି କୋଉଠି ଅଛି ଓଡ଼ିଶାରେ?
କ୍ଷେପଣାସ୍ତ୍ର ଘାଟି ପୁରୀରେ।
ଗୀତ ଗୋବିନ୍ଦ କିଏ ରଚନା କରିଥିଲେ?
ଲୋକସଭାର ସଭ୍ୟ ସଂଖ୍ୟା କେତେ?
ଆମର କେତୋଟି ବେଦ ଅଛି?
ଋଗ୍ବେଦ, ଯଜୁର୍ବେଦ।
ଭାରତର କିଏ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ?
ନନ୍ଦିନୀ ଶତପଥୀ।
ଦୁତି ଚାନ୍ଦକୁ ଚିହ୍ନିଛ? କ'ଣ କରନ୍ତି ସେ?
ରେସଲର।
ଦୁତି ଚାନ୍ଦ ରେସଲର?
ନାଇଁ, ସେ ବ୍ରୋଞ୍ଜ ପଦକ ପାଇଥିଲେ, ବଡି ବିଲ୍ଡର।
ନାଇଁ, ତମେ ଆର ବର୍ଷ ଆଉ ଟିକେ ଭଲସେ ଟିକେ Prepare ହେଇକି ଆସ।
ପ୍ରିପେୟାର ହେଇକି ଆସିବ। ହଁ, thank you.
ଓକେ,
ହୃଦୟର କିଛି ଏଣୁ ତେଣୁ କଥା କହୁ କହୁ କହିଦେଲି, ଭଲ ପାଇବାର ରାଜା ରାଣୀ ଗପ ଲେଖୁ ଲେଖୁ ଲେଖି।
ନେକ୍ସଟ ଇୟର ଆସିବ। ବାଏ। ଘରର କୋଉ ଦିଗରେ ଠାକୁର ଘର ରହିବା କଥା? ଲକ୍ଷ୍ମୀ ପୁରାଣ କିଏ ଲେଖିଛନ୍ତି?
ଜିଗାବାଇଟ୍, ମେଗାବାଇଟ୍ ଏସବୁ ବିଷୟରେ କିଏ ଜାଣିଛ?
କେନ୍ଦ୍ରାପଡ଼ାରେ ବଳଦେବଜୀଉ ମନ୍ଦିର ଅଛି ନା?
ଆଜ୍ଞା।
ଲକ୍ଷ୍ମଣଜୀଉ ମନ୍ଦିର କୋଉଠି ଅଛି?
ସାର୍ ଜାଣିନି।
କେତେ ବୟସ କ୍ରସ୍ କଲେ ତାଙ୍କୁ ଆମେ ସିନିୟର ସିଟିଜେନ୍ କହିବା?
25।
ତମେ ନେକ୍ସଟ ଟାଇମ୍ ଯେତେବେଳେ ଆସିବ ଆଉ ଟିକେ ଅଧିକ ପ୍ରିପେୟାର ହେଇକି ଆସିବ ପ୍ଲିଜ୍।
Next please.
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ହଁ, କଳି କରିଲ ନା କ'ଣ?
ନା ମ୍ୟାମ୍, ନମସ୍କାର ସାର୍। ନମସ୍କାର।
ନମସ୍କାର। ନା କ'ଣ?
ନମସ୍କାର।
ଅଭିନୟ ମହାନ୍ତି।
ଅଭିନୟ, ଗୋଟେ ନୂଆ ନାଁ ଅଭିନୟ, କ'ଣ ପାଇଁ ଏମିତି?
ବାପା ମା ଚାହିଁଛନ୍ତି, ସେମାନେ ତାଙ୍କ ମନ ଇଚ୍ଛା ଦେଲେ।
ମନ ଇଚ୍ଛା ଦେଲେ ମାନେ ବାପାଙ୍କ ଅଭିନୟ ବହୁତ ପସନ୍ଦ।
ହଁ।
ଆଚ୍ଛା।
କୋଉ କ୍ଲାସ୍?
ମୋର 8th class ହେଲା।
ଆଚ୍ଛା, ରଜ ପର୍ବକୁ କୋଉ ସଂସ୍କୃତି ପର୍ବ ରୂପେ ବର୍ଣ୍ଣନା କରାଯାଏ?
ଓଡ଼ିଆ ସଂସ୍କୃତି ପର୍ବ ରୂପେ ବର୍ଣ୍ଣନା କରାଯାଏ।
କୋଉ ମହାଦେଶରେ ରହିଛ ତମେ?
ଏସିଆ ମହାଦେଶ।
ଆଉ କ'ଣ କ'ଣ ମହାଦେଶ ଅଛି?
Asia, Europe, Africa, Antarctica, Australia, ଦକ୍ଷିଣ ଆମେରିକା, ଉତ୍ତର ଆମେରିକା।
ହେଇଗଲା?
ହଁ।
ଆଚ୍ଛା, ରାମଙ୍କ ସ୍ତ୍ରୀ କିଏ?
ସୀତା।
ତାଙ୍କ ଦିଅର?
ଲକ୍ଷ୍ମଣ।
ମୁଁ ଲକ୍ଷ୍ମଣ ଆଡ଼େ ଆମେ ଯିବାନି, ଆମେ ଭରତ ଆଡ଼େ ଯିବା। ଭରତ।
ଭରତ।
ତାଙ୍କ ୱାଇଫଙ୍କ ନାଁ କ'ଣ?
ସେ ବାହା ହେଇନଥିଲେ ବୋଧେ।
ସେ ଅଛନ୍ତି ଅପେକ୍ଷା କରିକି।
ନା, ସେ ବାହା ହେଇନଥିଲେ ବୋଧେ ମୁଁ ଜାଣିବାରେ।
ଓକେ, କ'ଣ କରିବ ତମେ?
ଡ୍ୟାନ୍ସ କରିବି।
ବୁଦ୍ଧିରେ ତ ପୁରା ଶୂନ, ଦେଖିବା ଡ୍ୟାନ୍ସ ତମର କ'ଣ ଅଛି।
ଗୁଦୁଲୁ ଗୁଦୁଲୁ ଘୁମା ଆ ଖେଳିବା ଟିକେ ରାମା, ଆରେ ଉଦୁ ଉଦୁ ମା ତାଳ ଗୋଟା ମା। ଏ ଗୁଦୁଲୁ ଗୁଦୁଲୁ ଘୁମା ଆ ଖେଳିବା ଟିକେ ରାମା, ଆରେ ଉଦୁ ଉଦୁ ମା ତାଳ ଗୋଟା ମା। ଏକ, ଦୁଇ, ତିନି, ଆରେ ରେ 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 ରେ, ଏକ ଗୋଟେ ଏକଲା ଘରେ ଦୁଇ।
ଓକେ ଓକେ ଓକେ, ଗୋଟେ ଟ୍ରାଏ ନିଆଯାଉ।
ରଜ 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 ଆମରି ରଜ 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 ଆମରି ରଜ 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 ଆମରି ରଜ ରଜ ରେ
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର।
ପ୍ରୀତିଶା ପାଣିଗ୍ରାହୀ।
କୋଉଠୁ ଆସିଛ?
ଢେଙ୍କାନାଳରୁ।
ରଜ ପର୍ବ କୋଉ ମାସରେ ପଡ଼େ?
ରଜ ପର୍ବ ଆଷାଢ଼ ମାସରେ ପଡ଼େ, ଆଷାଢ଼ ମାନେ ଆରମ୍ଭରେ ପଡ଼େ।
ଆମର କେତୋଟି ମାସ ଅଛି?
ଓଡ଼ିଆରେ?
ଓଡ଼ିଆରେ।
ଓଡ଼ିଆରେ 12 ମାସ ଅଛି।
12 ମାସ।
ଆଜ୍ଞା।
ଉତ୍କଳ ଦିବସ କେବେ ପାଳନ କରାଯାଏ?
ଏପ୍ରିଲ 1।
ଏବେ କିଏ ଆମର ଅଛନ୍ତି ଭାରତର ପ୍ରଧାନମନ୍ତ୍ରୀ?
ଭାରତର ପ୍ରଧାନମନ୍ତ୍ରୀ ଡକ୍ଟର ମିଷ୍ଟର ନରେନ୍ଦ୍ର ଦାମୋଦର ଦାସ ମୋଦି ଥିଲେ। ଏବେ ଇଲେକ୍ସନ୍ ହେବ ତ ଚେଞ୍ଜ ହେବେ କି ନାହିଁ ଜଣା ନାହିଁ।
ଠିକ୍ ଅଛି। ଆଉ କ'ଣ ପ୍ରିପେୟାର ହେଇକି ଆସିଛ?
ଆକ୍ଟିଂ, ଡାନ୍ସ, ଯାହା କହିବେ।
ଆକ୍ଟିଂ ଟିକେ ଦେଖିବା।
ଆଜ୍ଞା। ପ୍ରତ୍ୟେକ ଦିନ ରବିବାର ନା ମୁଁ ଏଇ ପାର୍କକୁ ଆସେ, ଏଇଠି ଦେଖେ, ଏଇଠି ବସେ, ପିଲାମାନଙ୍କୁ ଖେଳୁଥିବାର ଦେଖେ, ବହୁତ ଖୁସି ଲାଗେ। ମୁଁ ବିଗତ ଦିନ ଗୁଡ଼ାକର କଥା ମନେ ପକାଏ। ଏମିତି ଦିନେ ଥିଲା ଶନିବାର। ପ୍ରତ୍ୟେକ ଶନିବାର ମୁଁ, ମୋ ବାବା ଆଉ ମୋ ମାମା ଘର ପାଖ ପାର୍କକୁ ବୁଲିବାକୁ ଯାଉ। ସେଠି ଆଇସ୍କ୍ରିମ୍ ଖାଉ, ଗୁପଚୁପ୍ ଖାଉ, ଚାଟ୍ ଖାଉ, ଯାହା ଇଚ୍ଛା ହୁଏ ଖାଉ। ଏମିତି ଦିନେ ଶନିବାର ଦିନ ମୋ ବାବା ମାମାଙ୍କର ଥିଲା ଆନିଭର୍ସରୀ। ମୁଁ ବହୁତ ଖୁସି ଥିଲି। ବାବା କହିଲେ, ଆଜି ମୁଁ ଆନିଭର୍ସରୀ ଗୋଟେ ପାର୍ଟି ଦେବି। ସେ ତାଙ୍କର ସବୁ ସାଙ୍ଗ, ତା ସହିତ ସବୁ ଫ୍ୟାମିଲି ମେମ୍ବର୍ସକୁ ବି ଡାକିଥିଲେ। ହେଲେ ହଠାତ୍ ତାଙ୍କର ମନେ ପଡ଼ିଲା ଆଜି ଅଛି ୱାର୍ଲଡ଼ କପ୍। ସିଧା ଗଲେ, ଟିଭି ଆଗରେ ଯାଇ ବସି ପଡ଼ିଲେ। ମୋ ମାମା ତାଙ୍କୁ କିଛି କହିଲେନି, ଚୁପଚାପ ସବୁ କାମ କଲେ। ପାର୍ଟି ସରିଲା, ସାଙ୍ଗମାନେ ବି ପଳେଇଲେ। ହେଲେ ତାପରେ ମାମା କହିଲେ, ମୋତେ ତ ବେଳେବେଳେ ଲାଗୁଛି ମୁଁ ତମ ସ୍ତ୍ରୀ ନୁହେଁ, ଏ ଘରର ଚାକରାଣୀ। ତା ପୂର୍ବରୁ କି ବାବା କିଛି କହନ୍ତି, ମାମା ମୋତେ ବେଡ଼ରୁମ୍କୁ ପଠାଇଦେଲେ। କବାଟ ପଛରେ ଥାଇ ସବୁ ଶୁଣୁଥାଏ, କାନ୍ଦୁଥାଏ ବି। ତାପରେ ଜାଣିନି ଆଖି କେତେବେଳେ ଲାଗିଗଲା।
Okay okay.
Thank you.
Good. ତମେ ନେକ୍ସଟ ରାଉଣ୍ଡକୁ I think ତମେ
ହଁ, ନାଇଁ, ବହୁତ ହି ନିଜକୁ ଭଲସେ ତମେ ପ୍ରେଜେଣ୍ଟ କରିପାରୁଛ ଆଉ ତମର ଭଏସ୍ର ଯେଉଁ ମଡୁଲେସନ୍ ଅଛି ଆକ୍ଟିଂରେ, ସେଇଟା ଉପରେ ବି ଭଲ ତମର ହୋଲ୍ଡ ଅଛି। I think you should go for next round.
Thank you sir.
Okay, ଏଇଠିକି ଆସ।
Thank you sir.
Raja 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 amore Raja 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 amore Raja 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 amore Raja Raja re.
Okay, next please. ଆରେ ବାବରେ, ପରି।
ହ୍ୟାଲୋ,
ନମସ୍କାର ମ୍ୟାମ୍, ନମସ୍କାର sir.
Namaste.
Namaste Namaste. ନା
What's your name?
My name is Manisha.
ଗୋଟେ ରାଇମ୍ ଶୁଣିବା।
Butterfly, butterfly, take flutter your wings. Visit us, don't be shy, you are our swings. Butterfly, butterfly, take a little rest. Drink honey, don't be shy, you are our guest.
ଆଚ୍ଛା, ତମେ କୋଉ ଷ୍ଟେଟ୍ରେ ରହୁଛ? ଆମ ଦେଶ ନା କ'ଣ?
ଭାରତ।
ଆମେ କୋଉଠି ରହୁଛୁ? ଭାରତରେ ଗୋଟେ ଜାଗା।
ଢେଙ୍କାନାଳ।
ଢେଙ୍କାନାଳଟା କୋଉ ରାଜ୍ୟରେ ଅବସ୍ଥିତ?
ମଧ୍ୟଭାଗରେ।
ମଧ୍ୟଭାଗେ ନାହିଁ, ମାନେ ଆମ ରାଜ୍ୟକୁ କ'ଣ କୁହାଯାଏ? ପଢ଼ା ହେଇନି state?
Odisha.
Good girl, champion girl. କ'ଣ କରିବ ତମେ?
ଡ୍ୟାନ୍ସ।
ଓକେ, ଡ୍ୟାନ୍ସ କର।
ଗଜ କାହାକୁ କୁହାଯାଏ?
ହାତୀ।
କେତେଟା ଦାନ୍ତ ହାତୀର?
2ଟା।
ତମେ ନିହାତି କହିପାରିବ ଆମେ କୋଉ ଦେଶରେ ଅଛୁ, କୋଉ ମହାଦେଶରେ ଅଛୁ?
ଏସିଆ ମହାଦେଶ ଆଉ ଇଣ୍ଡିଆନ୍ ଦେଶ।
ଆମର ଗୋଟେ ଦ୍ୱୀପ ନା କହିଲ।
ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ।
ଆମେ କୋଉ ରାଜ୍ୟରେ ରହୁଛୁ?
ଓଡ଼ିଶା।
ଆମର ପ୍ରେସିଡେଣ୍ଟ କିଏ ଅଛନ୍ତି?
ରାମନାଥ କୋବିନ୍ଦ।
କିଏ ଉଦ୍ଭାବନ କରିଥିଲେ? ଯା ଏଇ ୟାର ଆନ୍ସର ଇଏ ହିଁ ଦେଇପାରିବେ।
ଗ୍ରାଫାଇଟ୍ ଉଦ୍ଭାବନ କରିଥିଲେ, ବଟ୍ ପେନସିଲ୍।
ଗ୍ରାଫାଇଟ୍?
ସାର୍, ଗ୍ରାଫାଇଟ୍ଟା ହିଁ ପେନସିଲ୍ ନା, ମାନେ ଗ୍ରାଫାଇଟ୍ଟାରେ ଆମେ ଲେଖୁ, ଉପରଟାରେ ତ।
ଉଦ୍ଭାବନ କିଏ କରିଥିଲେ?
ଉଦ୍ଭାବନ, ସରି।
ଆବିଷ୍କାର କିଏ କରିଥିଲେ? ଉଦ୍ଭାବନ କିଏ କରିଥିଲେ? ଲକ୍ଷ୍ମୀ ପୁରାଣ କିଏ ଲେଖିଥିଲେ?
ବଳରାମ ଦାସ।
ଜିରୋ କିଏ ଇନଭେଣ୍ଟ କରିଥିଲେ?
ଆର୍ଯ୍ୟଭଟ୍ଟ।
ଆସିଯାଅ।
ପୃଥିବୀର ଅନ୍ୟ ନାଁ ଗୁଡ଼ା କହିଲ, ପୃଥିବୀକୁ ଆଉ କ'ଣ କୁହନ୍ତି?
ଧରିତ୍ରୀ, ଧରଣୀ, ବସୁନ୍ଧରା, ବସୁମତୀ।
ପୃଥିବୀ ସିଧା ଅଛି ନା ବଙ୍କେଇକି ଅଛି?
ଟିକେ ଢଳିକି ଅଛି।
କେତେ ଡିଗ୍ରୀ ଢଳିକି ଅଛି?
22.5।
ଦ୍ରାଘିମା କ'ଣ କରାଯାଏ, ମାନେ ତାର କାମ କ'ଣ?
ଯୋଉଟା ପୃଥିବୀର ମାପ ଉତ୍ତରରୁ ଦକ୍ଷିଣକୁ ଥାଏ ତାକୁ ଦ୍ରାଘିମା ଓ ପୂର୍ବରୁ ପଶ୍ଚିମକୁ ଥାଏ ତାକୁ ଅକ୍ଷାଂଶ କୁହାଯାଏ।
ଆଚ୍ଛା, ଓଡ଼ିଶାର ମୁଖ୍ୟ ନଦୀର ନାମ କହିଲ।
ମହାନଦୀ।
ଧୀମା ଧୀମା ଆଖି, ମିଠା ମିଠା ସ୍ୱପ୍ନ, କହେ କେତେ କଥା ହୋ କି ବରତି ଦିନ ଜିଉଛି ମରୁଛି ମୁଁ ଦିନ ରାତି ତୋ ପ୍ରେମରେ। ହାଇ ତୋ ପ୍ରେମ, ତୋ ପ୍ରେମ, ହାଇରେ ମତେ ମାରି ଦେଲା ରେ। ହାଇ ତୋ ପ୍ରେମ, ତୋ ପ୍ରେମ, ହାଇରେ ମତେ ମାରି ମାରି, ହାଇରେ ମତେ ମାରି ମାରି, ହାଇରେ ମତେ ମାରି ଦେଲା ରେ।
କମ୍, ଏଇଟା କ'ଣ?
Watermelon.
Spelling?
WATERMELON।
ପାଞ୍ଚଟା ପିଠାର ନାଁ କହିଲ।
ପୋଡ଼ ପିଠା, ବିରି ପିଠା, ଚକୁଳି ପିଠା, ଏଣ୍ଡୁଳି ପିଠା, ମଣ୍ଡା ପିଠା।
ଆଚ୍ଛା, ଚାରିଟା ଭେଜିଟେବଲ୍ସର ନାଁ କହିଲ।
ପଟାଟୋ, ବ୍ରିଞ୍ଜାଲ, ଟମାଟୋ।
ଆଉ ଯୋଉଟା ଖାଉନି ସେଇଟା କ'ଣ?
Ladies finger.
ତମେ ଏଇ ଫୁଲ
ରଜ ରଜ ଆମରି ରଜ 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 ଆମରି ରଜ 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 ଆମରି ରଜ ରଜରେ।
ପରବର୍ତ୍ତୀ ପ୍ରତିଯୋଗୀ ଆସନ୍ତୁ।
ନମସ୍କାର ମ୍ୟାଡ଼ାମ, ନମସ୍କାର ସାର୍।
ନମସ୍କାର, କ'ଣ ତମ ନାଁ?
ପୂଜା ଭାରତୀ ନାଥ।
ଅକ୍ଟୋବର 2 ଆମେ କାହିଁକି ପାଳନ କରାଯାଉଛି?
ଗାନ୍ଧୀ ଜୟନ୍ତୀ, ଗାନ୍ଧୀ ଜୟନ୍ତୀ।
ଆଉ କ'ଣ ସେଇ ଦିନରେ? ଆଉ କ'ଣ? ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କ ନାଁ କ'ଣ?
ଇନ୍ଦିରା ଗାନ୍ଧୀ।
ଆମ ପ୍ରଧାନମନ୍ତ୍ରୀ କିଏ ଅଛନ୍ତି?
ନରେନ୍ଦ୍ର ମୋଦି, ନରେନ୍ଦ୍ର ଦାମୋଦର ଦାସ ମୋଦି।
ପ୍ରଧାନମନ୍ତ୍ରୀ ପୂର୍ବରୁ, ଭାରତର ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ନରେନ୍ଦ୍ର ମୋଦିଜୀ ଆଉ କ'ଣ ଥିଲେ?
ଗୁଜୁରାଟର ଚିଫ ମିନିଷ୍ଟର ଥିଲେ ନା କଣ?
ଓକେ।
ଗୁଜୁରାଟର ଚିଫ।
ଚାରିଟା ପିଠା ନାଁ କହିଲ।
ଚକୁଳି ପିଠା, ମଣ୍ଡା ପିଠା, ଆରିସା ପିଠା ଆଉ ଏଣ୍ଡୁରି ପିଠା।
କ'ଣ କରିବ?
ମୁଁ ଡାନ୍ସ କରିବି।
Dance, music.
ତୋର ଗୋଲ୍ଡେନିଆ ଚୁମା, ଏ ହାର୍ଟ ମୋର କାଢି ନଉଛି ଚିରି ଦେଇ ଜମା। ତୋର ଗୋଲ୍ଡେନିଆ ଚୁମା।
ମୋତେ କହିଲ, ଭାରତ ଗୋଟେ ଦେଶ ନା ମହାଦେଶ?
ଭାରତ ଆମର ଦେଶ।
ଦେଶ।
ଆଜ୍ଞା।
ପାକିସ୍ତାନ?
ଦେଶ।
ବରିଷ୍ଠ ନାଗରିକ ପାଇଁ ଯୋଗ୍ୟ ବୟସ କେତେ ଧାର୍ଯ୍ୟ କରାଯାଇଛି?
60।
ମୂଷା କାମୁଡ଼ିଲେ କୋଉ ରୋଗ ହୁଏ?
ପ୍ଲେଗ।
ମଶା କାମୁଡ଼ିଲେ?
ମ୍ୟାଲେରିଆ, ଟାଇଫଏଡ୍ ବି।
ଓକେ, କ'ଣ କରିବ?
Acting, dance.
Dance କଲ।
ଗୁଦୁଲୁ ଗୁଦୁଲୁ ଗୁମ୍ମା ଆ ଖେଳିବା ଟିକେ ରାମା, ଆରେ ଉଦୁ ଉଦୁମା ତାଳ ଗୋଟାମା। ଏ ଗୁଦୁଲୁ ଗୁଦୁଲୁ ଗୁମ୍ମା ଆ ଖେଳିବା ଟିକେ ରାମା, ଆରେ ଉଦୁ ଉଦୁମା ତାଳ ଗୋଟାମା। 1, 2, 3, ଆରେ ରେ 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 ରେ।
ନାହିଁ ମୌକା ଦେଖି ଦବରେ ଚୁମା, ଗୁଦଲ ଗୁଦଲ ଗୁମା ଗୁମା।
ଜୋରନ୍ଦା ମେଳା କେବେ ହୁଏ?
ମାଘ ମାସରେ।
ଢେଙ୍କାନାଳ ସୁଗର ଫ୍ୟାକ୍ଟ୍ରି ନାଁ କ'ଣ?
ଶକ୍ତି ସୁଗାର।
ଓକେ।
କେଉଁ ପର୍ବରେ ଠାକୁର ଠାକୁରାଣୀଙ୍କୁ ପୂଜା କରାଯାଏନି?
ରଜ।
ଭାରତର ସବୁଠୁ ରିଚ୍ କିଏ? ରିଚ୍ ଲୋକ କିଏ?
ମୁକେଶ ଅମ୍ବାନୀ।
ଢେଙ୍କାନାଳ ଦେଇକି କେଉଁ ନଦୀ ଯାଇଛି କହିଲ? ଢେଙ୍କାନାଳ।
ବ୍ରାହ୍ମଣୀ ନଦୀ।
କ'ଣ କରିବ? Dance, acting, singing?
Dance.
Dance, music.
ମୂଷାମାନଙ୍କ ଦ୍ୱାରା କୋଉ ରୋଗ ବ୍ୟାପେ?
ପ୍ଲେଗ୍।
ଆଉ ମଶା?
ମ୍ୟାଲେରିଆ।
ଆଉ କୁକୁଡ଼ା?
ଜହ୍ନି ଫୁଲରେ କେଉଁ ଠାକୁରାଣୀକି ପୂଜା କରାଯାଏ?
ବୃନ୍ଦାବତୀ, ଯେଉଁ ଜହ୍ନି ଓଷା ହୁଏ ତାଙ୍କୁ ପୂଜା କରାଯାଏ, ବୃନ୍ଦାବତୀ ମାଙ୍କୁ।
ଓକେ, କ'ଣ କରିପାରିବ?
ଡ୍ୟାନ୍ସ।
ଡ୍ୟାନ୍ସ। ହଁ, ମ୍ୟୁଜିକ୍। ଉପାଦାନରେ ଗଠିତ କ'ଣ କ'ଣ?
ଅକ୍ସିଜେନ୍ ଆଉ ୱାଟର। ହାଇଡ୍ରୋଜେନ୍।
ମୋତେ କୁହ, କେଉଁ ପକ୍ଷୀର ନିଜସ୍ୱ ବାସଗୃହ ନାହିଁ?
କୋଇଲି।
ରାମନାଥ କୋବିନ୍ଦ।
ରାଷ୍ଟ୍ରପତିଙ୍କୁ କିଏ ଶପଥ ପାଠ କରାଇଥାନ୍ତି?
ଆମର ହାଇ ଯିଏ ସୁପ୍ରିମକୋର୍ଟରେ ଯିଏ ମୁଖ୍ୟ ବିଚାରପତି ଥାନ୍ତି, ସେ କରିଥାନ୍ତି।
କେତୋଟି ଜିଲ୍ଲା ଅଛି ଓଡ଼ିଶାରେ?
ଓଡ଼ିଶାରେ 30ଟା ଜିଲ୍ଲା ଅଛି।
ନେକ୍ସଟ ରାଉଣ୍ଡକୁ ଯିବା ପାଇଁ ତମେ ହକଦାର।
ହାତରେ ଚୁଡ଼ି ଖନ ଖନ ବାଜେ, ଡାକୁଛି ଆରେ ସାଥୀ, ନାଚି ଗାଇ ଝୁମିବା ଆଜି, କରିବା ଫୁଲ ମସ୍ତି। ଫୁଲ ଗଜର ବାନ୍ଧିବା, ପାଦେ ଅଳତା ନାଇବା, ଆରେ ମାଟିରେ ଆଜି ଚାଲିବା ନାହିଁ, ଦୋଳିରେ ଝୁଲିବା। ଆମେ ଓଡ଼ିଆ ଝିଅ ସବୁଠୁ ବଢ଼ିଆ, କହେ ଆମ ସଜ।
ୱେଲ୍, ଆଜିର ଏପିସୋଡ ଏଇଠି ୱାଇଣ୍ଡ ଅପ୍ କରିବାର ଟାଇମ୍ ଆସିଯାଇଛି। ସେଥିପାଇଁ thank you so much everyone for watching our show. ଏତେ ଭଲ ପାଇବା ଦେଇଥିବାରୁ। ଆମେ ଆଉ ଥରେ ଆସିବା ଆଉ ଗୋଟେ ନୂଆ ଏପିସୋଡ଼ରେ। ସେତେବେଳେ ଯାଏଁ ମୁଁ ରହିଲି ଆରାଧନା। ଆପଣମାନଙ୍କ ଫେଭରେଟ୍ ଶୋ ଦେଖିବାକୁ ବିଲକୁଲ ବି ହେଲେ ଭୁଲିବେନି, ଖିମଜି ଜୁଏଲର୍ସ ପ୍ରେଜେଣ୍ଟ ରଜ କୁଇନ୍ 2019, co powered by iTex Dazzler, special partner Jumbo Books. ମୁଁ ରହିଲି, ନମସ୍କାର।